ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଗମ୍ୟ ଜଙ୍ଗଲ ଚନ୍ଦ୍ରଗିରି ପାହାଡ଼ର ପାଦଦେଶରେ ନିଜ ରଣକୌଶଳର ପ୍ରମୁଖ ସ୍ଥାନ ବାଛି 13 ବର୍ଷ ବୟସରେ ଇଂରାଜୀମାନଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। 1837 ମସିହାଠାରୁ 1857 ମସିହା ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରି ନିଜ ମାତୃଭୂମି ପାଇଁ ଜୀବନକୁ ଉତ୍ସର୍ଗ କରି ଶେଷରେ ଲଢ଼ୁଆ ବୀର ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଯେଉଁଥିରେ ଆଜି ବି ଇତିହାସ ନୀରବ। ଯୁବ ସଂଗ୍ରାମୀ ଚକରାଙ୍କ ସାମରିକ ସଂଗଠନ ଥିଲା ଅତି ଚମତ୍କାର। ଘୁମୁସରର ଜନଜାତି ମହାନାୟକ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ 203ତମ ଜୟନ୍ତୀ ଗତ ଶାମ୍ବ ଦଶମୀ ତିଥିରେ ସରକାର ତାଙ୍କ ଜନ୍ମସ୍ଥାନ ବିଞ୍ଝଗିରିରେ ପାଳନ କରିଛନ୍ତି। କିନ୍ତୁ ଆଜି ବି ଚକରା ବିଷୋୟୀ ଘୁମୁସରବାସୀଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି। ତାଙ୍କ ଜୀବନ ବିଷୟରେ ଛାତ୍ରଛାତ୍ରୀମାନେ ଅବଗତ ହୋଇନାହାନ୍ତି। ତେଣୁ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଏହି ପରିପ୍ରେକ୍ଷୀରେ ବ୍ଲକର ସମସ୍ତ ବିଦ୍ୟାଳୟରେ ଜୟନ୍ତୀ ପାଳନ କରିବା ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଶିକ୍ଷା ଅଧିକାରୀ ମଧ୍ୟ ସମସ୍ତ ବିଦ୍ୟାଳୟ ପାଳନ କରିବା ନେଇ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଅନୁଷ୍ଠାନ 2 ଦିନ ଭିତରେ ମହାସପଦର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜେଲୁଣ୍ଡି ମା ବୈଷ୍ଣବୀ ବାଳିକା ଉଚ୍ଚ ବିଦ୍ୟାଳୟ, ବଡ଼କୁଦଣ୍ଡା ନୂଆସାହି ପ୍ରାଥମିକ ବିଦ୍ୟାଳୟ, ଲାଲସିଂ ନୋଡାଲ ଉଚ୍ଚ ବିଦ୍ୟାଳୟ, କ୍ଷେତ୍ରମଣି ଉଚ୍ଚ ବିଦ୍ୟାଳୟ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, କାର୍ଯ୍ୟସାହି ପ୍ରାଥମିକ ବିଦ୍ୟାଳୟ, ଡେଇଁଟେ ଗୁରୁକୃପା ଆବାସିକ ବିଦ୍ୟାଳୟରେ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ଫଟୋ ପ୍ରଦାନ କରିବା ସହିତ 203ତମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ସହର ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି, ସାହିତ୍ୟ ସଂସଦର ଉପସଭାପତି ରୀତାରାଣୀ ମହାପାତ୍ର, ଆଇନ ପରାମର୍ଶଦାତା ଦଣ୍ଡପାଣି ପ୍ରଧାନ, କୋଷାଧ୍ୟକ୍ଷ ପୁରୁଷୋତ୍ତମ ମହାପାତ୍ର, ମିଡିଆ ସଂଯୋଜକ ରଞ୍ଜିତ ଜେନା, ପୀତାମ୍ବର ପରିଡ଼ା, ନବକୁମାର ବିଷୋୟୀ, ସ୍ଫୁତିରାଣୀ ନାୟକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା। ପ୍ରକାଶ ଥାଉକି, ଆଗାମୀ ଦିନରେ 20ରୁ ଅଧିକ ବିଦ୍ୟାଳୟରେ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ଫଟୋ ପ୍ରଦାନ କରାଯିବ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।